ମୋ ନାଁ ହେଲା ମନୋଜ କୁମାର ପ୍ରଧାନ ଆଉ ନ୍ୟାସନାଲ୍ ଫାୟାର ସେଫ୍ଟି ରେସ୍କ୍ୟୁ କଲେଜର ମୁଁ ନିଜେ ଫାଉଣ୍ଡର।
ସାର୍, ଯେମିତି ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ର, ୟାର କେତେ ଡିମାଣ୍ଡ ଥାଏ ଆଉ ୟାର ଭୂମିକା କ'ଣ ଥାଏ ବର୍ତ୍ତମାନ ଟାଇମରେ?
ଭୂମିକା ଯେମିତି ଆମେ ନିଜେ ଗୋଟେ ଇନ୍ସୁରାନ୍ସ କରୁଛେ, LIC କରୁଛେ, ଆମର ଗାଡ଼ି ଗୋଟେ ଇନ୍ସୁରାନ୍ସ କରୁଛେ, ସେମ୍ ଅବିକା ଡେଟ୍ରେ 2012ରେ ସମ୍ ଫାୟାର ହେଲା ପରେ ତ ଏଇଟା ଫାୟାର ସେଫ୍ଟିର ବହୁତ ସ୍କିଲ୍ ଆଗକୁ ବଢ଼ିଲା। Without fire safety certificate, fire ସେଫ୍ଟିର equipment, fire ସେଫ୍ଟିର ଆମର ଗୋଟେ ରହୁଛି ଫିକ୍ସ ଫାୟାର ସିଷ୍ଟମ୍ ନଥିଲେ ବି ଆପଣ କେଉଁଠି ଗଭର୍ଣ୍ଣମେଣ୍ଟର ଆପଣ ସାର୍ଟିଫିକେସନ୍ ମିଳିବନି। ତ ସେମିତି ହେଇଗଲା, ଆମର ବଡ଼ ବଡ଼ ହାଇରାଇଜ୍ ବିଲ୍ଡିଂ ହେଲା, ତ ଆମର ଫାୟାର ସେଫ୍ଟି ସାମାନ ଲାଗିଗଲା, ତ ଅପରେଟିଂ ଗୋଟେ ପିଲା ନିହାତି ଦରକାର ନା। ତ ଅପରେଟିଂ କରିବାକୁ ହେଲେ ନିହାତି ଫାୟାର ସେଫ୍ଟି ଟ୍ରେନିଂ ନେଇଥିବା ଦରକାର। ତ ଏଇଟା ଆମର ଅବିକା ଡେଟ୍ରେ ତ କିଛି ନୁହଁ, ଆଉ କିଛି ଆଗକୁ ଏବେ ଯାହା ଆମର 100ରୁ 70% ଆଗକୁ ମାନେ ଜାଣିଲେ ଲୋକ ଫାୟାର ସେଫ୍ଟି କ'ଣ। ଆଉ maybe one year 2 year ହେଲେ ଭିତରେ ଆଗକୁ ପିଲା ନିହାତି ଜାଣିବେ, ଫାୟାର ସେଫ୍ଟି ପୁରା ମାନେ ହାଇଲାଇଟ୍ ହେଇଯିବ।
ଫାୟାର ସେଫ୍ଟି ଯୋଉ ଇନଷ୍ଟ୍ରୁମେଣ୍ଟ ଯୋଉ ଆକୁ ଆପଣ ରଖିଛନ୍ତି, ଇନଷ୍ଟଲମେଣ୍ଟ କରୁଛନ୍ତି ନା ଏଇଟା ପିଲା ଯାଇକି ଆପଣ ସେଇଟା ବ୍ୟବହାର କରୁଛନ୍ତି?
ନା, ଆମରି ଫାୟାରର ଦୁଇ ପ୍ରକାର, ମାନେ ଏମିତି ହିସାବ କଲେ ଦୁଇ ପ୍ରକାର ଷ୍ଟାଣ୍ଡାର୍ଡ଼। ଗୋଟେ NAPA ଆଉ ଗୋଟେ ହେଲା ବ୍ରିଟିଶ। ଗୋଟେ 1947ରେ ଆମେ ଯେହେତୁ ବ୍ରିଟିଶ ଶାସନ କରିଥିଲା, ଆମେ ବ୍ରିଟିଶ ଶାସନ ୟୁଜ୍ କରୁଛେ। ଯେଉଁ NAPA standard ଯେତେକ ଫାୟାର ଆମେ ଇନଷ୍ଟଲମେଣ୍ଟ କରୁଛେ, ଯାହା କରୁଛେ, ସେଇଟା ଡିପେଣ୍ଡ କରୁଛି ଆମରି ମାନେ କ୍ରାଇଟେରିଆ ଆଉ ପ୍ଲାଣ୍ଟ ଉପରେ, ହାଇରାଇଜ୍ ବିଲ୍ଡିଂ ଉପରେ ଡିପେଣ୍ଡ କରୁଛି। ଯେଉଁ ଯେଉଁ ବିଲ୍ଡିଂ ଗଲା ମାନେ ତା ଅଲଗା, ତାରି ଟେକ୍ନିକାଲ ଅଲଗା ଅଛନ୍ତି, ଫାୟାର ଟେକ୍ନିସିଆନ୍ ଅଲଗା ଅଛନ୍ତି। ଆମ ପିଲା ହେଲା, ଆମେ ପିଲାଙ୍କୁ ଟ୍ରେନିଂ ଦେଉଛେ, ତାକୁ ଆମେ ଅପରେଟିଂ କରାଉଛେ। Fireman, fire driver, LFM, sub officer, station officer, ଆମ ପିଲା, ଆମ କାମ ହେଲା ପିଲାଙ୍କୁ ଟ୍ରେନିଂ ସହିତ ଆମେ ନିଯୁକ୍ତି ଦେଉଛୁ।
ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ନା?
ହଁ, ଗଭର୍ଣ୍ଣମେଣ୍ଟ ଅଣ୍ଡର ସବୁ। ମୋର NCVT ଆଉ AICTE ଆଉ NSDC ସବୁ ମୋର ଆପ୍ରୁଭାଲ୍।
ଟ୍ରେନିଂ ପିରିୟଡ଼ କେମିତି କ'ଣ ରହୁଛି?
ଟ୍ରେନିଂ ଆମର 90 ଦିନ ରହୁଛି। 90 ଦିନ ଟ୍ରେନିଂ ରହୁଛି। ତା ଭିତରେ ସକାଳ ଓଳି ଆମର ରହୁଛି ପ୍ରାକ୍ଟିକାଲ 6ରୁ 8, 10:30ରୁ ଆମର 12ଟା ରହୁଛି ଥିଓରି, 3:30ରୁ ଆମର ରହୁଛି 4ଟା ଅନଲାଇନ୍ ଆମର କ୍ଲାସ୍ ହେଉଛି, ମାନେ ବଡ଼ ଆମର ସ୍କ୍ରିନ୍ ଅଛି, ଇଲେକ୍ଟ୍ରିକାଲ କ୍ଲାସ୍ ହେଉଛି। ପୁଣି 5ଟାରୁ 6ଟା ଷ୍ଟାର୍ଟ ହେଇଯାଉଛି ପ୍ରାକ୍ଟିକାଲ।
ଅନେକ ସମୟରେ ଦେଖିବା ପାଇଁ ମିଳେ, ମଲ୍ ମାନଙ୍କରେ ଫାୟାର ସେଫ୍ଟିକୁ ଏତେ ଗୁରୁତ୍ୱ ଦିଅନ୍ତିନି, ଯାହାଫଳରେ କି ନିଆଁ ଲାଗିଯାଏ, ବହୁତ କୋଟି କୋଟି ଟଙ୍କାର ଜିନିଷ ନଷ୍ଟ ହେଇଯାଏ। ତ ଆକୁ ଆପଣ କେମିତି ଦେଖନ୍ତି ଆଉ ତାଙ୍କୁ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ନା, ଏମିତି ଆମେ ହିସାବ କଲେ ଆମେ ଫାଷ୍ଟ ହାଜାର୍ଡସ୍ କେଉଁଠି ତିଆରି ହେଉଛି, ହାଜାର୍ଡସଟା ମାନେ ଆମେ ଯେତକ ଆମେ ମେଣ୍ଟେନ୍ କରୁନେ, ଯେତେ ଆମେ ପୁରୁଣା କାଳିଆ ଜିନିଷ ଆମେ ଯଦି ପ୍ରପରଲି ମେଣ୍ଟେନ୍ କରିବା, ତ ଫାୟାର ଚାନ୍ସ ନାହିଁ। ଆମେ ତାକୁ ମାନେ ଯେଉଁ ଆମର ବଡ଼ ବଡ଼ ମଲ୍ ହେଇଗଲା, ମେଡ଼ିକାଲ ହେଇଗଲା, ଫାୟାର ସେଫ୍ଟିର ଆମରି ମେଣ୍ଟେନାନ୍ସ କରନ୍ତୁ ପ୍ରପରଲି। ଆମର ଯେଉଁ ପୁରା ISO, ପୁରା ଷ୍ଟାଣ୍ଡାର୍ଡ଼ର ଆମର ସାମାନ ଲଗାନ୍ତୁ ନିହାତି। ଇନ୍ କେସ୍ ଫାୟାରଟା, ନିଆଁଟା ଲାଗୁଛି, ଯେଉଁ ଆମକୁ କହିକି ଲାଗୁନି, ଯେଉଁ ମୁହୂର୍ତ୍ତରେ ଲାଗିଲେ ବି ସେ ଅଟୋମେଟିକ୍ ସେଇଟା ଆକ୍ଟିଭେଟ୍ ହେଇଯିବ। ତ ଗୋଟେ ଆମର save your property after life, ଆମେ ନିଜେ ବଞ୍ଚିକି ପରକୁ ବଞ୍ଚେଇବା। ତ ସେଇଠି ଟାଇମ୍ ଫାୟାର ସେଫ୍ଟିରେ ରହିଲେ କ'ଣ ଦେଖିଲେ, ଆମର ଗୋଟେ ଫାୟାର ହେଲା, ସ୍ମୋକ୍ ହେଲା, କ'ଣ ସେଇଟା ଆମେ ଆଫ୍ରେଡ଼ ହେବା, ଡରିବାର କିଛି ମାନେ ନାହିଁ। ଆମେ ତାର କିଛି ଅଳ୍ପ ବହୁତ ଜାଣିଥିବା, ଆମେ ତାକୁ ଆରାମସେ ବୁଝେଇ ପାରିବା।
କିନ୍ତୁ ହଠାତ୍ ନିଆଁ ଲାଗିଲା ତ ବର୍ତ୍ତମାନ ଅଟୋମେଟିକ ସବୁ ଟେକ୍ନୋଲୋଜିରେ ହେଇଗଲାଣି, ଧୂଆଁ ବାଜିଲା ମାନେ ଆଲାର୍ମ ବାଜୁଛି। ତ ସେତେବେଳେ ଜଣେ କ'ଣ କରିବା ଦରକାର?
ଆମେ ଫାଷ୍ଟ ଆମର ଆସେମ୍ବଲି ପଏଣ୍ଟ ରହୁଛି, ମଲ୍ ମାନଙ୍କରେ ହେଇଗଲା, ଯେଉଁଠି ହେଇଗଲା, ଆମର ଗୋଟେ ଆସେମ୍ବଲି ପଏଣ୍ଟ ରହୁଛି, ଗୋଟେ ସେଫ୍ ଜୋନ୍। ଫାୟାର ତିନିଟା ଜୋନ୍ ଅଛି, ଗୋଟେ ହଟ୍ ଜୋନ୍, ଗୋଟେ ଆର୍ମ ଜୋନ୍, ଗୋଟେ ହେଲା ସେଫ୍ ଜୋନ୍। ଯେଉଁଟା ଆମର ନିଆଁ ଲାଗିଲା, ସ୍ମୋକ୍ ହେଲା, ତା ଡିଟେକ୍ଟର ତ ସେ କହିବ ଏଇଠି ଏଇ ଏରିଆରେ ଏତିକି ଆମରି ଏରିଆରେ ଆମର ସ୍ମୋକ୍ ହେଲା। ଆମ କାମ କ'ଣ ହେଲା, ଲୋକ ଆମେ ସେଭ୍ ହେଇକି ଦୌଡ଼ିକି ପଳେଇବା, ଆମେ ସେଫ୍ ଜୋନ୍କୁ ପଳେଇବା। ତାପରେ ଅଟୋମେଟିକ୍ ତାରି ଆମର ଯେଉଁ ଫାୟାର ଫାଇଟର ଅଛନ୍ତି, ସବୁ ଆସି ତାର ଚେକ୍ ଚାକ୍ କରିବେ, ଏଇଟା ରିଅଲ୍ ମାନେ ସ୍ମୋକ୍ ଡିଟେକ୍ଟର ନା ଫେକ୍ ରିଅଲ୍, ମାନେ ସେ ଆରାମ ଚେକ୍ ଚାକ୍ କରିକି ତାପରେ ତାକୁ ବୁଝେଇବେ।
ଯୋଉ ଗୋଟେ ମଲରେ ଧର ଲୋକ ଅଛନ୍ତି, ହଠାତ୍ ନିଆଁ ଲାଗିଗଲା, ତ ସେ ଲୋକମାନେ ପ୍ରଥମେ କ'ଣ ପ୍ରିକସନ୍ ନେବା ଦରକାର?
ଫାଷ୍ଟ ଆମେ ନିଜ ଲାଇଫ୍ ସେଭ୍ କରିବା। ନିଜ ଲାଇଫ୍ ସେଭ୍ କରି ଆମେ ଯଦି ସେଭ୍ ହେଇପାରିଲେ, ଆଉ ଯେଉଁ ଅଲଗା ଅଛନ୍ତି ତାକୁ ଆମେ କେତେ ସୁରକ୍ଷିତ ଆଣିପାରିବା।
ଅନେକ ସମୟରେ ନିଜର ଜିନିଷ ବଞ୍ଚେଇବା ପାଇଁ ଲୋକମାନେ ଭିତରକୁ ପଳାନ୍ତି, ତାପରେ ଆଉ ଆସିପାରନ୍ତିନି, ମୃତ୍ୟୁବରଣ କରନ୍ତି। ତ ସେତେବେଳେ ତାଙ୍କୁ କ'ଣ ନିଜକୁ କେମିତି ସୁରକ୍ଷା ନେଇକି ଭିତରକୁ ଯାଇପାରିବେ ନା ଫାୟାର ମ୍ୟାନ୍ ଯିଏ ସିଏ ଯିବା ଦରକାର?
ନା, ଯେହେତୁ ଆମେ ନିଜେ ଜାଣିବା ଦରକାର, ଆମ ନିଜର ଭିତରେ ସ୍କିଲ୍ ରହିବା ଦରକାର। ଆକ୍ଚୁଆଲି ନିଆଁଟା କ'ଣ? ନିଆଁ ଆମର ଚାରି ପ୍ରକାର ବେସିକାଲି କହିଲେ ବି ଇଣ୍ଡିଆରେ ଚାରି ପ୍ରକାର, ବାହାର କଣ୍ଟ୍ରିରେ କହୁଛନ୍ତି ପାଞ୍ଚ ପ୍ରକାର, ଆଉ ଅଲଗା କଣ୍ଟ୍ରିରେ ଗଲେ କହୁଛନ୍ତି ଛଅ ପ୍ରକାର। ଆମର ଏ କ୍ଲାସ୍ ହେଲା ଜେନେରାଲ ଫାୟାର, ଗୋଟେ ପେଟ୍ରୋଲ ଡିଜେଲ ଗୋଟେ ଫାୟାର ହେଇଗଲା, ଆମର ଗୋଟେ ହେଲା ଆମର ଗ୍ୟାସ୍ ଫାୟାର ହେଇଗଲା, ଗୋଟେ ମେଟାଲ ଫାୟାର ହେଇଗଲା। ଆମେ ଜାଣୁଛେ ଇଲେକ୍ଟ୍ରିକାଲ ଫାୟାର ହେଉଛି, ଆମେ ପାଣି ମାରିଲେ କ'ଣ ମରିଯିବା? ଆମେ ତାକୁ ଆରାମ ସେ ଇଲେକ୍ଟ୍ରିକାଲ ଫାୟାର ତା ମେନ୍ ସୁଇଚ୍ ବନ୍ଦ କରିକି ଆମର ରହୁଛି ଡ୍ରାଇ କେମିକାଲ ପାଉଡ଼ର DCP, ଆଉ ଗୋଟେ ରହୁଛି ଆମର CO2, carbon dioxide. ଆମେ ଫାଷ୍ଟ ଫାୟାର ସେଫ୍ଟିରେ କିଛି ବେସିକ୍ ନଲେଜ ଜାଣିବା ଦରକାର।
ଅବିକା ଡେଟ୍ରେ ଆମର ବହୁତ ଡେଭଲପମେଣ୍ଟ ହେଇଗଲା। ଗଭର୍ଣ୍ଣମେଣ୍ଟ ଆମରି ଯେଉଁ କୋବ୍ରା ଟ୍ରେନିଂ ଦେଉଛି, ଶନିବାରକୁ ଶନିବାର ଟ୍ରେନିଂ। ଚାହିଁଲେ ବି ଗଭର୍ଣ୍ଣମେଣ୍ଟ ଫାୟାର ଷ୍ଟେସନ୍ ଅଛି, ଥରେ ଭିଜିଟ୍ କରନ୍ତୁ, ଜାଣନ୍ତୁ ଫାୟାର ସେଫ୍ଟିରେ କ'ଣ। ଆପଣ ଯଦି ଏ ଲାଇନ୍ରେ ଏକ୍ସପିରିଏନ୍ସ ହେବେ, ନିହାତି ଆପଣ ଯାଇକି ବୁଝେଇ ପାରିବେ। ଆମେ ଜାଣିନେ ଲାଇନ୍ଟା କ'ଣ, ଏ ଫାୟାରଟା କେମିତି, ନିଆଁଟା କେମିତି ଜଳୁଛି, ଯାଇକି ସ୍ପାଇଡ଼ର ଭଳିଆ କି ନିଜର ଜୀବନଟା ଯିବନି। ତ ଆମେ ଯେଉଁ ଏକ୍ସପିରିଏନ୍ସ ପର୍ସନ୍ ହିଁ ଯାଇକି ଏଇଟା ବୁଝେଇ ପାରିବ।
ଯଦି ଗୋଟେ ଗ୍ୟାସରେ ନିଆଁ ଲାଗିଯାଏ, କ'ଣ କରିବାକୁ ପଡ଼ିବ ମହିଳା ସବୁ ପ୍ରଥମ?
ମହିଳା ଆମେ ପାନିକ୍ ହେବା ଦରକାର ନାହିଁ, ଆଦୌ ପାନିକ୍ ହେବେନି। ଆରାମସେ ତାର ଯେଉଁ ମେନ୍ ଭାଲ୍ଭ ରହୁଛି ରେଗୁଲେଟରଟା ବନ୍ଦ କରିଦେବେ। ଆମର ଓଦା କପଡ଼ା ରହୁଛି, ଆମର ଏଇ ପା ପୋଛା ରହୁଛି, ଆମର ଏ ବସ୍ତା ରହୁଛି, ଏଇଟା ବନ୍ଦ କରିଦେବେ। ପାନିକ୍ ହେଇଗଲେ ମଣିଷ ଗଲା। ଏବେ ରିସେଣ୍ଟ ଦେଖନ୍ତୁ, ଭାଇରାଲ ଗୋଟେ ଭିଡ଼ିଓ ହେଉଥିବ, ତା ଗ୍ୟାସଟା ଖୋଲା ହେଇଥିବ, ସେ ହଠାତ୍ ଜଳି ଯାଉଥିବ। ମାନେ ମିନିଂଟା କ'ଣ? ପାନିକ୍ ହେଇଗଲା ମଣିଷ, ଆଦୌ ଆଫ୍ରାଇଟ୍ ହେବନି।
ତ ଗ୍ୟାସ୍ ସିଲିଣ୍ଡରଟା କେତେବେଳେ ଫୁଟେ? ଯେତେବେଳେ ନିଆଁ ଲାଗେ ନା ଯେତେବେଳେ ଟାଙ୍କି ଭିତରକୁ ନିଆଁଟା ପଳାଏ? ତ କେତେବେଳେ ବ୍ଲାଷ୍ଟ କରେ ଟାଙ୍କି?
ଆପଣ ଦେଖିଦେବେ, ଯେତକ ବି ଆମର ସୋସିଆଲ ମିଡ଼ିଆ ହେଇଗଲା, ଆମର ଯେତକ ବି ଭିଡ଼ିଓ ଆପଣ ଦେଖିବେ, କେତେବେଳେ ଶୁଣିନଥିବେ ଟାଙ୍କି ବ୍ଲାଷ୍ଟ ହେବାର ଶୁଣିନଥିବେ। ଫାଷ୍ଟ କ'ଣ ଗ୍ୟାସଟା ମାନେ ତାର କ'ଣ ତାକୁ ଟାଇମ୍ ଲାଗେ। ଆମର ଏଇ ଗ୍ୟାସ୍ ଗୋଟେ LPG, ଗୋଟେ LNG, ଗୋଟେ CNG, different different gas ଥାଏ। ତ ଗ୍ୟାସ୍ ତାକୁ ଆମେ ଟେମ୍ପରେଚର, ତାକୁ ଆମ ବଏଲିଂ ପଏଣ୍ଟ ଗୋଟେ ଆମର 300, ମାନେ -300, ମାନେ ଆମର ମାଇନସ୍ କେତେ ଜିରୋ ରହୁଛି କି ନାହିଁ, ସେଇଟା -300 ସେତିକି ଆମ ଦରକାର, ଟେମ୍ପରେଚର ଦରକାର। ହଠାତ୍ ଗ୍ୟାସ୍ ଲାଗେନି। ଆପଣ ତାକୁ ମାନେ ରିଆକ୍ସନ୍ ଆଉ ଟାଇମ୍ ଲାଗେ। ଯେତେବେଳେ ଗ୍ୟାସ୍ଟା ଲିକେଜ୍ ହେଲା, ଆପଣ ଫାଷ୍ଟ ତା ମେନ୍ ସୁଇଚ୍ଟା ବନ୍ଦ କରିଦେବେ। ତାକୁ ମେନ୍ ସୁଇଚ୍ଟା ବନ୍ଦ, ଅଟୋମେଟିକ୍ ନିଆଁ ଲାଗିବାର ଚାନ୍ସ ନାହିଁ। ଯେଉଁଠି ନିଆଁ ଲାଗିଗଲା ଗ୍ୟାସ୍ରେ, ତା ମେନ୍ ଭାଲ୍ଭଟା ଟ୍ରାଏ କରେ ବନ୍ଦ କରିବାକୁ। ଅତିରୁ ଏତିକି ଆପଣ ମାନେ ହେଇଗଲା, ତାରି ମାନେ ପଳେଇଲା, ଅତି ମାନେ ଡେଞ୍ଜର ହେଇଗଲା, ଆପଣ ବେଟର୍ ହେବ ଡିଷ୍ଟାନ୍ସ ମେଣ୍ଟେନ୍ କରି ଛାଡ଼ିଦେବେ ତାକୁ। ବ୍ଲାଷ୍ଟ ହେଇଗଲା, ଜୀବନଟା ବଞ୍ଚିଗଲା ନା। ଆପଣ କିଛି ଆମେ ଧନ ଯୌବନ ପାଇଁ ଯାଇକି ବଞ୍ଚେଇ ଗଲେ, ଆମେ ଲାଇଫ୍ଟା ଥିଲେ କେତେ ଜୀବନ ଧନ ବଞ୍ଚେଇବା। ଅତିରୁ ଏତି ରିଆକ୍ସନ୍ ହେଇଗଲା, ଆପଣ ବେଟର୍ ସାଇଡ଼୍ ମାନେ ଦୌଡ଼ିକି ପଳେଇବେ।